ଓମ୍ ଶାନ୍ତି। ଆମ ପାଖରେ ଅନେକ କିଛି ଅଛି, ତେବେ ବି ଆମେ ଦିନ ଆରମ୍ଭରେ ପ୍ରଭୁଙ୍କଠାରେ କିଛି କାମନା କରିଥାନ୍ତି, ପ୍ରାର୍ଥନା କରିଥାନ୍ତି, ଆଜି ଦିନଟା ଭଲରେ ଯାଉ, ଆଜି ମୁଁ ଯାହା ଚାହେଁ ତାହା ମୋତେ ମିଳିଯାଉ। ଆଉ ଦିନ ଶେଷରେ ରାତିରେ ଯେତେବେଳେ ଶୋଇବାକୁ ଯାଆନ୍ତି, ଦିନ ଯାକର ପ୍ରାପ୍ତିକୁ ଯଦି ଆମେ ଦେଖନ୍ତି, ଆମ ପାଖରେ ହୁଏତ ବହୁତ କିଛି ଅଛି, କିନ୍ତୁ ଆମେ ଅପ୍ରାପ୍ତିର ଲିଷ୍ଟକୁ ପ୍ରଭୁଙ୍କ ପାଖରେ ବଖାଣି ଦିଅନ୍ତି। ଆଉ ସବୁଦିନ ଯଦି ଆମେ ଆମ ଅନ୍ତର୍ମନକୁ ପଚାରିବା, ଆମେ ଭଗବାନଙ୍କ ଠାରୁ କ'ଣ ଚାହାନ୍ତି କହନ୍ତୁ ତ? ଆମେ ଏହା ହିଁ ଚାହାନ୍ତି, ଆମକୁ ସୁଖ ଦିଅ। ଆଉ ସୁଖର ଆଧାର ଆମେ ଯାହା ଭାବନ୍ତି କି କାହା ସହିତ ସମ୍ବନ୍ଧ କିମ୍ବା ଧନ କିମ୍ବା କୌଣସି ମାନ, କୌଣସି ଉଚ୍ଚ ପଦ, କୌଣସି ସାଧନ, ଏସବୁ ଲିଷ୍ଟ ରଖିଦେଇଥାନ୍ତି। ଆଉ ଆମର ଅଭିଯୋଗର ଲିଷ୍ଟ ମଧ୍ୟ ତାଙ୍କରି ପାଖରେ ଥାଏ। କିନ୍ତୁ ଏବେ ପୁଣି ଆମେ ଯଦି ଟିକେ ଆତ୍ମ ଅନୁଶୀଳନ କରନ୍ତେ, ଆମ ପାଖରେ ଯାହା ଅଛି ତାର ହିଁ ଲିଷ୍ଟ ସବୁଦିନ ଆମେ ନିଜ ଆଗରେ ବଖାଣନ୍ତେ, ଆମ ମନ ଭରପୁର ହେଇଯିବ। ସବୁଠାରୁ ବଡ଼ ଧନ ହେଲା ସନ୍ତୋଷ ଧନ। ତେଣୁ ସେ ସନ୍ତୁଷ୍ଟତାକୁ ପ୍ରାପ୍ତି କରିବା ପାଇଁ ଜଣଙ୍କର ଅନୁଭବକୁ ଆଜି ମୁଁ ଆମମାନଙ୍କ ଗହଣରେ ଆଜି ଚର୍ଚ୍ଚା କରିବା ପାଇଁ ବସିବା। ଜଣେ କହିଲେ, ସକାଳୁ ମୁଁ ମୋ ଯାତ୍ରାରେ ମୋ ଅଫିସ୍ ପାଇଁ ବାହାରିଥିଲି, ବସ୍ରେ ଚଢ଼ି ଯାଇଛି, ଆଉ ଦେଖିଲି ମୋତେ ପାଖରେ ଠାରି ବସେଇଲେ ଜଣେ ସ୍ତ୍ରୀ ଲୋକ, ବହୁତ ସୁନ୍ଦର। ସେ ଏତେ ସୁନ୍ଦର ତ ମୋ ଦୃଷ୍ଟି ତାଙ୍କର ରୂପ ଲାବଣ୍ୟରେ ହିଁ ସ୍ଥିର ହେଇଗଲା। ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିଲି ତାଙ୍କ ପାଖରେ ହିଁ ବସିକି, ହେ ପ୍ରଭୁ, ମୋତେ ଟିକେ ତା ଭଳିଆ ସୁନ୍ଦର କରିଦିଅନ୍ତେନି। କିଛି ସମୟ ପରେ ଷ୍ଟପେଜ ଆସିଲା, ଆଉ ସେ ସ୍ତ୍ରୀ ଲୋକ ଜଣକ ଓହ୍ଲେଇକିରି ଯିବା ପାଇଁ ଚାହିଁଲେ, କିନ୍ତୁ ଯାହା ଦେଖିଲି କି ସେ ସ୍ତ୍ରୀ ଲୋକଙ୍କର ଗୋଟିଏ ଗୋଡ଼ ନାହିଁ। ସେ ଆଶା ବାଡ଼ିଟାକୁ ସେ ସିଟ୍ ତଳେ ରଖିଥିଲେ, କାଢ଼ିକିରି ଯେତେବେଳେ ଛୋଟେଇ ଛୋଟେଇକିରି ଗଲେ, ସେତେବେଳେ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ମୋତେ କ୍ଷମା କର ମୋରି ପ୍ରାର୍ଥନା ପାଇଁ, ତମେ ମୋତେ ଦୁଇଟା ଗୋଡ଼ ଦେଇଛ, ମୁଁ ତାର ମହତ୍ଵକୁ ନ ବୁଝିକିରି ମୁଁ ତୁଳନା କରିଦେଲି ରୂପକୁ, ଆଉ ତା ଭଳି ରୂପ ଆଶା କରିଥିଲି, ତେଣୁ ପ୍ରଭୁ ମୋତେ କ୍ଷମା କର। ଆଉ ସେଦିନର ଯାତ୍ରାରେ ବସ୍ ଷ୍ଟପ୍ରୁ ଓହ୍ଲେଇଲା ପରେ ସେ କହିଲେ, ମୁଁ ଟିକେ ଜଲ୍ଦି ଆଜି ଅଫିସରୁ ଆସିଯାଇଥିଲି, ମୋ ସାହିର ପିଲାମାନଙ୍କ ପାଇଁ ମୁଁ କେତେବେଳେ ପ୍ୟାକେଟ୍ ପ୍ୟାକେଟ୍ ଚକୋଲେଟ୍ ନେଇଯାଏ, କେବେ କାଜୁ କିସମିସ୍ ନେଇଯାଏ। ତ ଦେଖିଲି ଗୋଟିଏ ପିଲା ବଡ଼ ଆଗ୍ରହରେ ସିଏ ଚକୋଲେଟ୍ ବିକୁଛି। ଦେଖିଲି ଗୋଟିଏ ପିଲା ବଡ଼ ଆଗ୍ରହରେ ଚକୋଲେଟ୍ ବିକୁଛି, ତେଣୁ ତା ପାଖରେ ଠିଆ ହେଲି। ଦେଖିଲି ଲୋକମାନଙ୍କ ସହ ବଢ଼ିଆ କଥାବାର୍ତ୍ତା କରି କରି ଗପିକିରି କେତେ ଭଦ୍ର, କେତେ ନମ୍ର, କିନ୍ତୁ ସେଲ୍ସମ୍ୟାନ୍ର ଯେଉଁ କ୍ୱାଲିଟି ତା ପାଖରେ ଭରିକି ରହିଛି। ବଡ଼ ରମଣୀକତାରେ ସମସ୍ତଙ୍କୁ ଚକୋଲେଟ୍ ବିକୁଛି। ମୁଁ ବି ବହୁତ ଚକୋଲେଟ୍ କିଣିଲି ଆଉ ତାକୁ ଧନ୍ୟବାଦ ଦେଲି। ମୁଁ ଆସିଲା ବେଳେ ସେ ପିଲା ଜଣକ କହିଲେ, ବହୁତ ଧନ୍ୟବାଦ, ଆପଣଙ୍କ ସହିତ କଥାବାର୍ତ୍ତା ହେଲି, କିନ୍ତୁ ମୁଁ ତ ଦେଖିପାରୁନି, କିନ୍ତୁ ଆପଣଙ୍କ ବ୍ୟବହାରରେ ମୁଁ ବହୁତ ସନ୍ତୁଷ୍ଟ ହେଲି। ଆଉ ସେ ବ୍ୟକ୍ତି ଜଣକ କହିଲେ, ମୁଁ ଟିକେ ସ୍ତମ୍ଭୀଭୂତ ହେଇଗଲି, ମୁଁ ସେ ପିଲାଟିର ବ୍ୟବହାରରେ ଆକୃଷ୍ଟ ହେଇଯାଇଥିଲି। କେମିତି ଅନନ୍ୟ ସେଲ୍ସମ୍ୟାନ୍ ଟ୍ୟାକ୍ଟ, କେତେ ବଢ଼ିଆ ସେ ବ୍ୟବହାର କରୁଛି, କିନ୍ତୁ ତାର ଆଖି ଦୁଇଟି ନାହିଁ।
ମନେ ମନେ ଭଗବାନଙ୍କ ପାଖରେ ପ୍ରାର୍ଥନା କଲି, ପ୍ରଭୁ ବହୁତ ଧନ୍ୟବାଦ, ତମେ ମୋତେ ମୋ ଦେହରେ ଏତେ ସୁନ୍ଦର ଆଖି ଦୁଇଟି ଖଞ୍ଜି ଦେଇଛ, ମୁଁ ଏ ସଂସାରକୁ ଦେଖିପାରୁଛି। ପ୍ରତ୍ୟେକ ଲୋକର ଯେଉଁ ସୌନ୍ଦର୍ଯ୍ୟ, ପ୍ରତ୍ୟେକଙ୍କ ପାଖରେ ଥିବା ଯେଉଁ ପରିପାଟି, ତାକୁ ମୁଁ ବୋଧ କରିପାରୁଛି। ଆଖି ନଥାଇକିରି ବି ସେ କେତେ ସୁନ୍ଦର ବ୍ୟବହାର କରିଥିଲା। ଏହା ଭାବି ଭାବି ଯାଉଛି, ଆଉ ଘର ପାଖରେ ପହଞ୍ଚିଲା ବେଳକୁ ସେ ପଡ଼ିଆରେ ପିଲାମାନେ ଖେଳୁଥିଲେ। ମୁଁ ଟିକେ ଖେଳ ଦେଖି ଦେଖି ଆସୁଥାଏ। ସେଇ ପାଖରେ ଗୋଟେ ପିଲା ଠିଆ ହେଇଥାଏ। ପଡ଼ିଆ ପାଖରେ ଠିଆ ହେଇକିରି ସେ ଅନଉଥାଏ, ସତେ ଯେମିତି ଖେଳରେ ସେ ମଜି ଯାଇଛି, କିନ୍ତୁ କ'ଣ କରିବ ନ କରିବ ଏମିତି ହେଉଛି। ମୁଁ ସେ ପିଲାକୁ ଜାଣିଛି, ତେଣୁ ଟିକେ ତା ଆଡ଼କୁ ଅନେଇକି କହିଲି, ଏଇଠି ଭାବୁଛୁ କ'ଣ, ଯାଉନୁ ଖେଳିବୁ। ଏମିତି କହିକିରି ଆସୁଛି, ପୁଣି ତାକୁ ଫେରିକିରି ଅନେଇଲି, ସେ ସେମିତି ଠିଆ ହେଇଛି। ମୋର ମନେ ପଡ଼ିଲା ତାକୁ ଶୁଣାଯାଏନି, ସେ ଶୁଣିପାରେନି, ତେବେ ବି ଖେଳରେ ମଜି ଯାଇଛି ଦେଖି ଦେଖିକିରି। ଆଉ ସେତେବେଳେ ଭଗବାନଙ୍କୁ କହି କହି ଆସିଲି, ହେ ପ୍ରଭୁ, ତୋର ଏ ବିଚିତ୍ର ସଂସାର, ଆଉ ସେ ଭିତରେ ତୁ ମୋତେ କାନ ଦିଟା ବି ଦେଇଛୁ। ତେଣୁ ଆମ ପାଖରେ ଏଇ ଯେଉଁ ଜିନିଷ ଗୁଡ଼ିକ ମାଗଣାରେ ମିଳିଛି, ଯାହା ବହୁତ ମୂଲ୍ୟବାନ, ଯାହାର ଅଭାବ ଥାଇକି ବି ଯଦି କେହି ତା ଜୀବନକୁ ମୂଲ୍ୟବାନ କରିପାରୁଛି, ତେବେ ମୁଁ କାହିଁକି ଏତେ ଆକୁଳ ବିକୁଳ ହେଇକିରି ପ୍ରଭୁଠୁ ମାଗୁଛି, ଅନ୍ୟମାନଙ୍କ ସହିତ ମୁଁ ନିଜକୁ ତୁଳନା କରୁଛି? ମୋ ପାଖରେ ଯାହା ଅଛି ତାକୁ ଯଦି ମୁଁ ମନେ ମନେ ଚିନ୍ତନ କରନ୍ତି, ଆଉ ସେଥିପାଇଁ ଯଦି ମୁଁ ପ୍ରତ୍ୟେକ ଦିନ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି, ମୋ ଭଳି ଜୀବନ କାହାର ନାହିଁ, ଆଉ ସନ୍ତୁଷ୍ଟତା ରୂପୀ ଧନରେ ମୁଁ ସମ୍ପନ୍ନ ହେଇଯାଆନ୍ତି। ଓମ୍ ଶାନ୍ତି।